ସେଟା that was a very dumb thing to say. ଏମିତି ତମେ ଆଗରେ କହିପାରିବନି। ସେ ଜାଣିଛନ୍ତି କି ପିଲାମାନେ ଏତେ ଏନରେଜ୍ଡ ଅଛନ୍ତି, ଭିଡ଼ିଓ କରୁଛନ୍ତି। ମୋତେ ତ ଲାଗୁଛି ସେ ନିଜର ହିଁ ଲାଇକ୍ ରେପ୍ୟୁଟେସନ୍ ନିଜେ ତଳେ ପକେଇଛନ୍ତି ଏଇ ଜିନିଷ କହିକି। ଏଠି ବହୁତ ସାରା ଫରେନର୍ସ ପଢ଼ନ୍ତି, ନାଇଜେରିଆନ୍, ସିରିଆନ୍, ନେପାଲିଜ୍, ଆଉ like they are very unknown in this city. ସେମାନେ କେତେ ସାରା ଏକ୍ସପେକ୍ଟେସନ୍ସ, ଡ୍ରିମ୍ସ ନେଇକି ଆସିଛନ୍ତି। ଏଇଟା କିଟ୍ର ବହୁତ ନାଁ ଅଛି ବାହାରେ। ସେମାନେ ତାଙ୍କୁ ସେଇଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଛାଡ଼ିଛନ୍ତି ଏଠି, ଯେମିତି ପିଲାମାନେ ଭଲରେ ପଢ଼ିକି ଭଲ ଚାକିରି କରିବେ, ଭଲ ବ୍ରାଇଟ୍ ଫ୍ୟୁଚର୍ ହେବ। ବଟ୍ ସେ ଝିଅର କ'ଣ ହେଲା? ସିଏ ବି କେତେ ସାରା ଡ୍ରିମ୍ସ ଆଣ୍ଡ ଏକ୍ସପେକ୍ଟେସନ୍ସ ନେଇକି ଆସିଥିଲା, but she had to endure the worst. ସେ ହେଲ୍ପ ବି ମାଗିଲା ଯାଇକି ଅଥରିଟିସ୍ରୁ, ତାକୁ କେହି ହେଲ୍ପ କଲେନି। 3 ମାସ ଧରିକି ସେ ଏତେ କିଛି ସହିଲା ଆଉ ଲାଷ୍ଟରେ କିଛି ନ କରିପାରିକି like she committed suicide. ଆଉ ମେ ବି ତାକୁ ବଞ୍ଚାଇ ପାରିଥାନ୍ତେ, ବଟ୍ ହେଇପାରିଲାନି। ସେ ବିଷୟରେ ମୁଁ କିଛି କମେଣ୍ଟସ୍ ଦେବିନି। So we want justice. ସେ ଯେଉଁ ଅଥରିଟିଠୁ ଯାଇକି କମ୍ପ୍ଲେନ୍ କରିଥିଲା, ସେମାନେ ତାକୁ ଜଷ୍ଟିସ୍ ଦେଲେନି, କିଛି ବି ତାକୁ ହେଲ୍ପ କଲେନି। ତ ତାଙ୍କ ଏଗେନଷ୍ଟ ବି ଆକ୍ସନ୍ ନେବା କଥା। ଆଉ ଯେଉଁ ସେ ପୁଅ ପିଲା ତାକୁ ଏତେ ବ୍ୟସ୍ତ କରିଥିଲା, ତାକୁ ଏତେ ବ୍ଲାକମେଲ୍ କରିଥିଲା, ତାକୁ ଏତେ ସାରା ଲାଇକ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, I think ଖାଲି ଜେଲ୍ରେ ରଖିଦେଲେ ହେବନି। He also deserve something worse.
ଏ ନେଇ କର୍ତ୍ତୃପକ୍ଷ ଭୁଲ ମାଗିବା ଦରକାର ଏବଂ ଆମେ ଯୋଉ ଗୋଟେ ଭିଡ଼ିଓ ଦେଖୁଛୁ କି
ହଁ, ଅଫକୋର୍ସ। ଖାଲି ମାନେ କ୍ଷମା ମାଗିଦେଲେ କ'ଣ ହେବ? ପିଲାଙ୍କୁ ମାଡ଼ ବସିଛି ଏଠି। ନେପାଳୀ ପିଲା ପୁରା ଟେରିଫାଇଡ୍ ଅଛନ୍ତି। We have many Nepali friends. ମୁଁ ଗୋଟେ ବହୁତ ବଡ଼ ସୋସାଇଟିର କୋଅର୍ଡିନେଟର। ସେଠି ବହୁତ ସାରା ନେପାଳୀ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଆସିକି ପରଫର୍ମ କରନ୍ତି। ଲାଇକ୍ ତା ପୂର୍ବ ଦିନ ହିଁ ସେମାନେ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିଲେ, ସେମାନେ ଏତେ ଖୁସି ଥିଲେ କି yes, foreigners are also here participating in many events. But ତାଙ୍କ ନେକ୍ସଟ ଡେ ହିଁ ତାଙ୍କୁ ଏୟା ଗୁଡ଼ା ଫେସ୍ କରିବାକୁ ପଡ଼ିଲା, ମାଡ଼ ଖାଇବାକୁ ପଡ଼ିଲା। I called a friend କି ସେ କେମିତି ଅଛି, ତା ସିଚୁଏସନ୍ କେମିତି। They were in a station, Bhubaneswar station ବି ନୁହଁ, ତାଙ୍କୁ କଟକ ଷ୍ଟେସନରେ ଛାଡ଼ି କିଛି କିଏ ପଚାରିଲେନି କି ସେମାନେ କେମିତି ଘରକୁ ଯିବେ, କେମିତି କ'ଣ କରିବେ। They were terrified. I just call them for help କି ତମକୁ ଯଦି କିଛି ହେଲ୍ପ ଦରକାର, you can say, we have flats and all, you can stay with us. But ସେମାନେ କହୁଛନ୍ତି ଆମକୁ ତ ଏଠି ବାଡ଼ଉଛନ୍ତି, ଆମ ପ୍ୟାରେଣ୍ଟସ୍ ମାନେ ବି ଟେରିଫାଇଡ୍, ଆମକୁ ଘରକୁ ଡାକି ଦେଉଛନ୍ତି। ବଟ୍ ସେଇ ସନ୍ଧ୍ୟାରେ ହିଁ ତାଙ୍କୁ ପଠେଇଦେଲା ପରେ ପୁଣି କ୍ୟାନସଲ୍ କରିକି ତାଙ୍କୁ କଲେଜ ଡାକୁଛନ୍ତି। This is not right. You can treat students like that.
ଏ ନେଇ କ'ଣ ଆକ୍ଚୁଆଲି ନ୍ୟାୟ କେମିତି ମିଳିବ, ଆପଣଙ୍କୁ କ'ଣ ହେବା ଉଚିତ?
ରେପ୍ୟୁଟେସନ୍ ପାଇଁକି ଏତେ ଏତେ କିଛି କରିପାରୁଛନ୍ତି ଷ୍ଟୁଡେଣ୍ଟସ୍ଙ୍କ ପାଇଁକି, ତାଙ୍କ ଖିଲାଫରେ ବହୁତ ହି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର, ଯେମିତି ସେମାନେ ଆଗକୁ ଯାଇକି ସେମିତି କରିପାରିବେନି। ଦେଖନ୍ତୁ, ଏମିତି ନୁହଁ କି ଏଇ କେସ୍ଟା ସଲ୍ଭ ହେଇଗଲା ଆଗକୁ ଯାଇକି ସେମିତି କିଛି ହେବନି। It will always happen. କେଉଁ ନା କେଉଁ ଝିଅ ଫେରେ ଫସିବ, କେଉଁ ନା କେଉଁ ଝିଅ ଫେରେ ସୁଇସାଇଡ୍ କରିବ। ବଟ୍ the thing is, ଆମେ ଏବେ ଯଦି ଷ୍ଟପ୍ କରିବା, ଆଗକୁ ଯାଇକି ପିଲା ତ ଆଟଲିଷ୍ଟ ଡରିବେ କି ହଁ, କମ୍ପ୍ଲେନ୍ ହେଇଗଲେ ମେ ବି ମୋ ଫ୍ୟୁଚର୍ ଖତରାରେ ହେବ, ତ ମୁଁ କିଛି ହାର୍ମ କରିବିନି କାହା ସାଙ୍ଗେ। ତ that's the thing, if you ତମକୁ ଯଦି ସିରିୟସଲି ତମ ଫ୍ୟୁଚର୍ ବେଟର୍ ଦରକାର, you have to take action right now.
ଯେଉଁ ୱାର୍ଡେନ୍ ଦୁଇ ଜଣ ସେଠି ଥ୍ରେଟନିଂ ଦେଲା ଟାଇପ୍ର କଥାବାର୍ତ୍ତା କରୁଥିଲେ, ସେମାନଙ୍କ ଉପରେ କେଉଁ ଟାଇପ୍ର ଆକ୍ସନ୍ ନେବା କଥା?
ତାଙ୍କୁ କହିବା କଥା କି ତାଙ୍କୁ ବି ସ୍କୁଲ କଲେଜରୁ ବାହାର କରିଦେବା କଥା।
ଖାଲି ବାହାର କରିଦେବା କଥା ନା କିଛି ଗିରଫ କରା?
ତାଙ୍କୁ ଗିରଫ କରାଯିବା ଦରକାର, ତାଙ୍କ ଏଗେନଷ୍ଟରେ କିଛି
ହଁ, ତାଙ୍କୁ ବି ଆରେଷ୍ଟ କରିବା କଥା। ସେମାନେ ତାଙ୍କର କିଛି ବି ରାଇଟ୍ସ ନାହିଁ କି ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଏମିତି କଥା ହେବାକୁ, ଏମିତି ଫ୍ରିରେ ପଢ଼ିବା କଥା ତ ବିଲକୁଲ। ଗୋଟେ କଣ୍ଟ୍ରି ଏଗେନଷ୍ଟ ସେ କହିଛନ୍ତି, that's not right. ସିଏ ଖାଲି ୱାର୍ଡେନ୍ ବି ନୁହନ୍ତି, ସେ ଆମ ଫ୍ୟାକଲ୍ଟି ବି ଥିଲେ ବିଟେକ୍ର।
ସେମାନେ କମ୍ପାରିଜନ ବି କରୁଥିଲେ ବଜେଟକୁ ନେଇକି ଗୋଟେ ଦେଶର।
ସେଟା that was a very dumb thing to say. ଏମିତି ତମେ ଆଗରେ କହିପାରିବନି। ସେ ଜାଣିଛନ୍ତି କି ପିଲାମାନେ ଏତେ ଏନରେଜ୍ଡ ଅଛନ୍ତି, ଭିଡ଼ିଓ କରୁଛନ୍ତି। ମୋତେ ତ ଲାଗୁଛି ସେ ନିଜର ହିଁ ଲାଇକ୍ ରେପ୍ୟୁଟେସନ୍ ନିଜେ ତଳେ ପକେଇଛନ୍ତି ଏଇ ଜିନିଷ କହିକି।
ସେମାନେ ଆକ୍ଚୁଆଲି କିଏ ସେ ଦୁଇ ଜଣ?
ସେମାନେ ଲାଇକ୍ ମୁଁ ତ ହଷ୍ଟେଲରେ ନୁହଁ, I am day boarder, so ହଁ, ଜଣେ ତ ତାଙ୍କ ଭିତରୁ ଫ୍ୟାକଲ୍ଟି ଆମର ଥିଲେ ମୁଁ ଯେତିକି ଜାଣିଛି।
ଜାଣିଥିବେ ଆପଣ।
ଆଉ ଜଣେ the blue lady who ଅଛି, हाँ, क्या लीड थे, क्या हॉस्टल इंचार्ज थे वो, एक हॉस्टल इंचार्ज थे।
କ'ଣ ତାଙ୍କ ନାଁ?
तांको नाम क्या था उनका नाम? जयंती।
ଜୟନ୍ତୀ।
Yes.
Okay, thank.
And another ma'am was Manjusa Pandey. She was also our faculty. She is also our faculty right now. And she ବି କିଛି लीड ଥିଲେ ହଷ୍ଟେଲର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।